ଧୀମା ହେଉଛି ପୃଥିବୀ, ବଦଳୁଛି_ପୃଥିବୀର_ଘୁର୍ଣ୍ଣନ_ଗତି। ବୈଜ୍ଞାନିକମାନଙ୍କ ଏକ ଗବେଷଣାରୁ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ପୃଥିବୀର ଗତି କମିବା ଫଳରେ ଦିନ ଲମ୍ବା ହେବାରେ ଲାଗିଛି ବୋଲି କୁହାଯାଉଛି। ଏହା ପଛର କାରଣ କ'ଣ ଜାଣିଛନ୍ତି କି? କୁହାଯାଉଛି, ପୃଥିବୀ ଧୀମା ବା ମନ୍ଥର ହେବା ପଛରେ ଜଳବାୟୁ ପରିବର୍ତ୍ତନକୁ ମୁଖ୍ୟ କାରଣ ବୋଲି ଦର୍ଶାଯାଉଛି ବା ଗବେଷକମାନେ ଦର୍ଶାଉଛନ୍ତି। ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ବଢ଼ିବା ଯୋଗୁଁ ଗ୍ରୀନଲାଣ୍ଡ ଓ ଆଣ୍ଟାର୍କଟିକାରେ ବରଫ ତରଳୁଛି। ଏହି ବରଫ ତରଳି ସମୁଦ୍ର ଜଳସ୍ତରକୁ ଧୀରେ ଧୀରେ ବୃଦ୍ଧି କରୁଛି। ତେବେ ଚିନ୍ତାଜନକ କଥା ହେଉଛି, ଏହି ଜଳସ୍ତର ଧୀରେ ଧୀରେ ଆସି ପୃଥିବୀର ବିଷୁବରେଖା ବା ଇକ୍ୱେଟର ଅଞ୍ଚଳରେ ଜମା ହେଉଛି, ଯାହାକି କାଳକ୍ରମେ ପୃଥିବୀର ଗତି ଉପରେ ପ୍ରଭାବ ପକାଇ ଚାଲିଛି। ଏଣୁ ଗତି ମନ୍ଥର ହେବା ଯୋଗୁଁ ଦିନ ବି ଲମ୍ବା ହୋଇ ଚାଲିଛି। ତେବେ ଏହି ପ୍ରକ୍ରିୟା ସହସ୍ରାଧିକ ବର୍ଷ ଧରି ଚାଲିବା ହେତୁ ସାଧାରଣରେ ଆମକୁ ଏହାର ପ୍ରଭାବ ଏତେ ଜଣାପଡୁନି। ମାତ୍ର ଜଳବାୟୁ ପରିବର୍ତ୍ତନ ଯେ ଏକ ବିଶ୍ୱ ସଙ୍କଟ ଭାବେ ଉଭା ହୋଇଛି, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଧୀମା ହେଉଛି ପୃଥିବୀ, ବଦଳୁଛି_ପୃଥିବୀର_ଘୁର୍ଣ୍ଣନ_ଗତି। ଏକ ଗବେଷଣାରୁ ଇଏ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ବୈଜ୍ଞାନିକମାନେ ଯାହା ଗବେଷଣା କରି ଜାଣିପାରିଛନ୍ତି ଯେ ଦିନ ବଢୁଛି, ରାତି ଛୋଟ ହେଉଛି ଏବଂ ୟା ପଛରେ କାରଣ କୁହାଯାଉଛି ଜଳବାୟୁ ପରିବର୍ତ୍ତନ। କାରଣ ବିଷୁବରେଖା ନିକଟରେ ଅଧିକ ପାଣି ଜମା ହେଉଛି, ଯାହାଫଳରେ ପୃଥିବୀର ଓଜନ ବଢୁଛି ଏବଂ ଗତି ଧୀମେଇ ଯାଉଛି ଏବଂ ଗ୍ଲୋବାଲ ୱାର୍ମିଂକୁ ଏହା ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି। ତ ଏଭଳି ଏକ ଚିନ୍ତାଜନକ ତଥ୍ୟ ଆସୁଛି ପୃଥିବୀକୁ ନେଇ ଏବଂ ୟାର ପ୍ରଭାବ କିଭଳି ପୁରା ପୃଥିବୀ ଉପରେ, ଜୀବ ଜଗତ ଉପରେ ପଡ଼ିବ, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଉଛି। ଧୀମେଇ ଯାଉଛି ପୃଥିବୀର ଗତି, ଅର୍ଥାତ୍ ପୂର୍ବାପେକ୍ଷା ପୃଥିବୀ ଯୋଉ ବେଗରେ ଗତି କରୁଥିଲା ସେ ବେଗ ସ୍ଲୋ ହୋଇଛି, ସେ ପ୍ରୋସେସ ସ୍ଲୋ ହୋଇଛି, ଯୋଉଥିପାଇଁ କୁହାଯାଉଛି ଦିନ ବଡ଼ ହେଉଛି ଏବଂ ରାତି ଛୋଟ ହେଉଛି। ଏକ ଗବେଷଣାରୁ ବୈଜ୍ଞାନିକମାନେ ଏକଥା ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଛି। ବୈଜ୍ଞାନିକଙ୍କ ଗବେଷଣାରୁ ଇଏ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସୁଛି। ଅନେକ କାରଣକୁ ନେଇକି ବି ତା ଭିତରେ ଚର୍ଚ୍ଚା ହେଉଛି, କିନ୍ତୁ ଗ୍ଲୋବାଲ ୱାର୍ମିଂ ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। ତା ଭିତରେ ଆଉ ଅନେକ ଦେଶ ଯେଉଁଭଳି ଭାବରେ ମହାକାଶକୁ ନେଇକି, ପୃଥିବୀକୁ ନେଇକି ଅନେକ ଗବେଷଣା କରୁଛନ୍ତି, ଯାହା ଭିତରେ ଚାଇନା ଭଳି ଦେଶ ବି ରହିଛନ୍ତି, ଯେଉଁମାନେ କି ଅନେକ ସମୟରେ ଏଭଳି କିଛି ନିଷ୍ପତ୍ତି ନେଇଥାନ୍ତି ଯାହା ହୁଏତ ଏଭଳି ପୃଥିବୀ ଧୀମେଇ ଯିବା ପଛରେ ଏକ ବଡ଼ କାରଣ ହୋଇଥାଇପାରେ। ଅନନ୍ତ ପ୍ରଧାନ ବୈଜ୍ଞାନିକ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ କଣ ପୃଥିବୀ ଧୀମେଇ ଯାଇଛି? କେତେ ପରିମାଣରେ ଧୀମେଇଛି? ଅର୍ଥାତ୍ ପୂର୍ବରୁ କିଭଳି ଘୂର୍ଣ୍ଣନ କରୁଥିଲା, ଏବେ କିଭଳି ରହିଛି ଘୂର୍ଣ୍ଣନ ପ୍ରକ୍ରିୟା ଏବଂ ଏହା କାହିଁକି? କେବଳ ଗ୍ଲୋବାଲ ୱାର୍ମିଂ ହିଁ ମୁଖ୍ୟ କାରଣ?
ଦେଖନ୍ତୁ, ପୃଥିବୀ ସ୍ଲୋ ହବାର କାରଣ ହଉଛି ଆମର ଯୋଉ ପୃଥିବୀ ସ୍ପିନ୍ କରୁଛି ନିଜ ଚାରିପଟେ, ତାର କିଛି ମ୍ୟାଟର ଯୋଉ ଅଛି ପୃଥିବୀ ଭିତରେ, ଯୋଉ ଆମର ଜଳଭାଗ ଏବଂ ଆମର ଯୋଉ ସଲିଡ ମ୍ୟାଟେରିଆଲ ଅଛି ସ୍ଥଳ ଭାଗ, ସବୁ ଗୋଟେ ବାଲାନ୍ସ ହେଇକି ଅଛି। ଯଦି ସେ ବାଲାନ୍ସ ଯେତେ ପର୍ଯ୍ୟନ୍ତ ଚାଲିଛି, ଆମର ଯେତିକି ରୋଟେସନ ହବା କଥା, ଯୋଉ ଯେମିତି 24 ଘଣ୍ଟା ରୋଟେସନ ହବା କଥା, ସେ ଠିକ ହଉଛି। କିନ୍ତୁ ଏବେ ଜଳବାୟୁର ପରିବର୍ତ୍ତନ ଯୋଗୁ, ଯେମିତିକି ତାପମାତ୍ରା ବଢିବା ଦ୍ୱାରା ଆମର ପୋଲାର ଆଇସ୍ ମେଲ୍ଟ କରିଯାଉଛି। ପୋଲାର ଆଇସ୍ ମେଲ୍ଟ କଲେ ତାହା ଫ୍ଲୋ କରିକି ଏହା ଇକ୍ୱେଟର ଆଡକୁ ଆସିଯାଉଛି। ଏମିତି ହବା ଦ୍ୱାରା କଣ, ମ୍ୟାଟର ଫ୍ଲୋ କରିବା ଦ୍ୱାରା କଣ ହଉଛି ନା, ତାର ଇଫେକ୍ଟଟା ଆର୍ଥର ସ୍ପିନିଂ ଉପରେ ଇମ୍ପାକ୍ଟ କରୁଛି ଏବଂ ସେଥିପାଇଁ ଏଇଟା ପୃଥିବୀର ଯୋଉ ରୋଟେସନ
ଏବଂ ଶ୍ରୀଯୁକ୍ତ ପ୍ରଧାନ, ଯାହା କୁହାଯାଉଛି ଯେ ପୃଥିବୀ ଧୀମେଇ ଯିବା ଫଳରେ ଦିନ ବଡ ହେଉଛି, ରାତି ଛୋଟ ହେଉଛି, ଇଏ କଣ ଯଦି ଏମିତି କିଛି ବର୍ଷ ଧରିକି ଲାଗି ରହେ ବା ସହସ୍ରାଧିକ ବର୍ଷ ଆଗକୁ ବଢେ, କଣ ଦିନ ଆହୁରି ବଢିଯିବ, ରାତି ବହୁତ କମ ସମୟ ହବ ବା ରାତି ଆଦୌ ହବ ନାହିଁ କି?
ଏତେଟା ପରିବର୍ତ୍ତନ ତ ହବ ନାହିଁ, କାହିଁକି ନା ମାନେ ଆମର ଇକୋନୋମି ଇଏ ଏନଭାରମେଣ୍ଟର ବାଲାନ୍ସ ଅଛି। ଏମିତି ନାହିଁ କି ହଁ ଏଇଟା କିଛି ମାତ୍ରାରେ ହେଇପାରେ, ଯେମିତି ଆମର ପୋଲାର ୱାଟର ଫ୍ଲୋ କଲା କି ଯୋଉ ଗ୍ରାଭିଟି, ମୁନ୍ ଆଉ ଆର୍ଥର ଗ୍ରାଭିଟିରେ ଇମ୍ବାଲାନ୍ସ ଯୋଗୁ ଏଇଟା କିଛି ମାତ୍ରାରେ ହେବ। ଏମିତି ନାହିଁ କି ପୁରା ଏଇଟା ଦିନ ହେଇଯିବ ଆଉ ମାନେ ଦିନଟା ବହୁତ ବଢିଯିବ ବା ଦିନ ରାତି ଭିତରେ ଅନ୍ତର ବହୁତ ଅଧିକ ହେଇଯିବ। ଏଇଟା ଗୋଟେ ସ୍ଲୋ ପ୍ରୋସେସ ଆଉ କିଛି ମାତ୍ରାରେ ହବ, କିନ୍ତୁ ଏମିତି ନାହିଁ କି ପୁରା ଚେଞ୍ଜ ହେଇଯିବ।
ଶ୍ରୀଯୁକ୍ତ ପ୍ରଧାନ, ଯେମିତି ଆପଣ କହୁଛନ୍ତି ଯଦି ଆମେ କିଛି ଶହ ବର୍ଷ ପୂର୍ବକୁ ଫେରିଯିବା, ଦିନ କ'ଣ ଆହୁରି ଛୋଟ ଥିଲା କି?
ସେ ବିଷୟରେ ତ ମୁଁ କହିପାରିବିନି, ମାନେ ସେ ମନେ ନାହିଁ ଯେ ଆଗରୁ ଏମିତି ଥିଲା କି ନାହିଁ। ମୁଁ ଯେବେଠୁ ଜାଣିଲାଣି ଏବଂ ଯେତିକି ହିଷ୍ଟ୍ରି ଜାଣିଛି, ସେମିତି କିଛି ଏତେଟା ପରିବର୍ତ୍ତନ ହେଇନି। କିନ୍ତୁ ଏବେ ଆମର ଜଳବାୟୁ ପରିବର୍ତ୍ତନ ଯୋଗୁ, ଯୋଉ ଟେମ୍ପରେଚର ବଢିବା ଯୋଗୁ ଆମର ପୋଲାର ଆଇସ୍ ମେଲ୍ଟ କରିକି ତା କିଛି ପୋଲରୁ ଇକ୍ୱେଟର ଆଡକୁ ପଳେଇ ଆସୁଛି, ଯୋଉ ଆମର ଇନର ପାର୍ଟ ଆଡକୁ ପଳେଇ ଆସୁଛି। ସେଥିପାଇଁ ସେ ଯୋଉ
ଯଦି ଏଇଭଳି ପ୍ରକ୍ରିୟା ଜାରି ରୁହେ ଶ୍ରୀଯୁକ୍ତ ପ୍ରଧାନ, ବା ଦିନ ଏଇଭଳି ବଢି ବଢି ଯାଏ, ସମଗ୍ର ଜୀବ ଜଗତ ଉପରେ, ପୃଥିବୀ ଉପରେ ଆର କଣ ପ୍ରଭାବ ପଡିବ? ପୃଥିବୀକୁ ନେଇ କିଛି ବଡ ବିପଦ ବି ଦେଖାଦେଇପାରେ କି?
ଦେଖନ୍ତୁ, ଦିନ ରାତି ଏବଂ ଆମର ଟେମ୍ପରେଚର ଏ ସବୁକୁ ନେଇକି ଜୀବଜନ୍ତୁର ଗୋଟେ ଯୋଉ ଆମର ଯୋଉ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ଗୋଟେ ବାଲାନ୍ସ ଅଛି। କେତେ ଗୁଡେ ଜନ୍ତୁ ଅଛନ୍ତି, ଯେମିତିକି ଆମର କେତେ ମାତ୍ରାରେ ମୁନଲାଇଟ ରହିଲେ ସେ ମୁନଲାଇଟ ରେ କେତେ ଗୁଡାକ ଗ୍ରୋ କରନ୍ତି, ମୁନଲାଇଟ ନ ରହିଲେ କିଛି ମରିଯାଆନ୍ତି। ସେମିତି ସବୁ ଜୀବ ପାଇଁ ଗୋଟେ ଦିନ ଆଉ ରାତିର ଗୋଟେ ବାଲାନ୍ସ ଅଛି। ଯଦି ଏଇଟା କିଛି ଇମ୍ବାଲାନ୍ସ ହୁଏ, ଡେଫିନେଟଲି କିଛି ନା କିଛି ଗୋଟେ ଇଫେକ୍ଟ ପଡିବ ଆମର ଲାଇଫ ଉପରେ, ଆର୍ଥ।
କି ପ୍ରକାର ପ୍ରଭାବ ପଡିବ?
ଯେମିତିକି ସପୋଜ ଆମର ଯଦି ମନେକର ଦିନଟା ବହୁତ ବଡ ହେଇଗଲା କି ରାତିଟା ସାନ ସାନ, ମାନେ ଡ୍ୟୁରେସନ ଅଫ ଦିନଟା ଯଦି ବହୁତ ବଢିଗଲା ଏବଂ କିଛି ରାତି କରନ୍ତି ବୋଲି କୁହାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ପ୍ରଧାନ ଆମ ସହିତ ଅଧିକ ଆଲୋଚନା ପାଇଁ। ବୈଜ୍ଞାନିକ ଅନନ୍ତ ପ୍ରଧାନଙ୍କ ସହ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଦିନ ବଡ଼ ହେଉଛି, ଗବେଷଣାରୁ ଏକଥା ସ୍ପଷ୍ଟ ହେଉଛି, କାରଣ ଇକ୍ୱେଟର ବା ବିଷୁବ ରେଖାରେ ଅଧିକ ମାତ୍ରାରେ ଜଳ ଯାଇ ଗଚ୍ଛିତ ହେଉଛି। ଏଇଥିପାଇଁ ଗଚ୍ଛିତ ହେଉଛି କାରଣ ଗ୍ଲୋବାଲ ୱାର୍ମିଂର ପ୍ରଭାବ ପଡୁଛି, ଯୋଉଥିପାଇଁ ସମୁଦ୍ରର ଜଳ ଆମେ କହିପାରିବା ବିଷୁବ ରେଖା ପାଖରେ ଅଧିକ ମାତ୍ରାରେ ଗଚ୍ଛିତ ହେଉଛି, ଯାହାଫଳରେ ପୃଥିବୀର ଓଜନ ବଢୁଛି। ଓଜନ ବଢିବା ଫଳରେ ଘୂର୍ଣ୍ଣନ ପ୍ରକ୍ରିୟା ମଧ୍ୟ କୋଉଠି ନା କୋଉଠି ହୁଏତ ଆଂଶିକ ମାତ୍ରାରେ ବାଧାପ୍ରାପ୍ତ ହେଉଛି, କିନ୍ତୁ ବାଧାପ୍ରାପ୍ତ ହେଉଛି, ଯୋଉଥିପାଇଁ କୁହାଯାଉଛି ଯେ ପୃଥିବୀ ଧିମେଇ ଯାଇଛି ଏବଂ ପୃଥିବୀ ଧିମେଇ ଯିବା ଇଏ ନିଶ୍ଚିତ ଭାବେ ଗୋଟେ ଅତି ବିପଜ୍ଜନକ ବିଷୟ। ହୁଏତ ଆଗାମୀ କିଛି ବର୍ଷ ପରେ ଏହା ବଡ଼ ବିପଦକୁ ମଧ୍ୟ ଟାଣି ଆଣିପାରେ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କ ଠାରୁ ଟିକେ ଭଲ ଭାବେ ବୁଝିବାକୁ ଚାହିଁବୁ, ଇଏ ପୁରା ପ୍ରକ୍ରିୟା କଣ ରହିଥାଏ, ପୃଥିବୀ କିଭଳି ଘୂର୍ଣ୍ଣନ କରିଥାଏ ଏବଂ କାହିଁକି କୁହାଯାଉଛି ଯେ ଗ୍ଲୋବାଲ ୱାର୍ମିଂ ପାଇଁ ଇଏ ଘୂର୍ଣ୍ଣନ ପ୍ରକ୍ରିୟା ଧିମେଇ ଯାଇଛି, ପ୍ରକୃତ କାରଣ କଣ ଏବଂ ଯଦି ଏଭଳି ହଉଥାଏ ତାହେଲେ ଏହା କିଭଳି ପ୍ରଭାବ ପକେଇବ ଜୀବଜଗତ ଉପରେ, ପୁରା ପୃଥିବୀ ଉପରେ?
ଦେଖନ୍ତୁ, ଆମର ଯେତେବେଳେ ସୌରଜଗତ ସୃଷ୍ଟି ହେଲା, ମାନେ ଆଜିକୁ ପାଖାପାଖି 450 କୋଟି ବର୍ଷ ପୂର୍ବେ, ସେଇ ସମୟରେ ଆମର ଗ୍ରହମାନେ ମଧ୍ୟ ସୃଷ୍ଟି ହୋଇଥିଲେ। ଆଉ ସେଇ ସମୟରୁ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛି ଏବଂ ତା ନିଜ ଚାରିପଟେ ମଧ୍ୟ ବୁଲୁଛି। କିନ୍ତୁ ସେତେବେଳେ ଦ୍ରୁତ ଗତିରେ ତା ନିଜ ବୁଲୁଥିଲା। ସେତେବେଳେ ପାଖାପାଖି 7ରୁ 8 ଘଣ୍ଟାରେ ଥରେ ସେ ତାର ଅକ୍ଷ ଚାରିପଟେ ଘୁରି ଆସୁଥିଲା। ଅର୍ଥାତ୍ ଆମର ଏଇ ଯୋଉ ଏବେ 24 ଘଣ୍ଟାରେ ଥରେ ବୁଲୁଛି, ସେତେବେଳେ ସେ 7-8 ଘଣ୍ଟାରେ ଥରେ ବୁଲି ଯାଉଥିଲା ଆଜିକୁ 400 କୋଟି ବର୍ଷ ପୂର୍ବେ। ଯେହେତୁ ସୂର୍ଯ୍ୟ ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି ଏବଂ ପୃଥିବୀରେ ପ୍ରଚୁର ପରିମାଣରେ ଜଳ ରହିଛି, ଯଦି ଆପଣ ଜାଣିଥିବେ ଜଳ ଥିବା ପାତ୍ରକୁ ଆମେ ଯଦି ବୁଲେଇବାକୁ ଚେଷ୍ଟା କରିବା, ଜଳ ସବୁବେଳେ ତାକୁ ମାନେ ବାଧା ଦବ। ତ ସେଇ ପ୍ରକ୍ରିୟା ଫଳରେ ବର୍ଷ ବର୍ଷ ଧରି ଆମର ଯୋଉ ଘୂର୍ଣ୍ଣନ ବେଗଟା ଧୀରେ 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 କମି ଆସୁଛି। ଆଉ ସେଇଗୁଡିକ କେତେ ହଜାର ବର୍ଷରେ ଗୋଟେ ସେକେଣ୍ଡରୁ କିଛି ଭାଗ କମ ହୋଇଥାଏ। ତ ସେଇଭଳିଆ କମି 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 450 କୋଟି ବର୍ଷରେ ପ୍ରାୟ 6-7 ଘଣ୍ଟାରୁ ଏବେ ଆସି ଆମେ 24 ଘଣ୍ଟାରେ ପହଞ୍ଚିଛେ। ତେଣୁ ଏଇ ପ୍ରକ୍ରିୟା ଲାଗି ରହିବ, ଆଗକୁ ମଧ୍ୟ ସେ ତାର ବେଗ କମି କମି କମିକି ଯିବ। କମିଯିବା ଫଳରେ ଗୋଟିଏ ଜିନିଷ ଆମର ହବ ଯେ ଆମର ରାତି ଆଉ ଦିନର ଲମ୍ବ ଅଧିକ ହେଇଯିବ, ଆଉ ଅଧିକ ସମୟ ଆମକୁ ଶୀତଳ ହବାକୁ ସମୟ ମିଳିବ ରାତିରେ। ତ ସେଥିପାଇଁକା ହୁଏତ ଆମର ଜୀବଜଗତ
ଅର୍ଥାତ୍ ପୁରା 24 ଘଣ୍ଟା ଯାହା ଆପଣ କହୁଛନ୍ତି ତାହା ହିଁ ଅଧିକ ସମୟ ବଢିଯିବ, ରାତି ବି ବଢିବ, ଦିନ ବି ବଢିବ।
ଦିନ ବି ବଢିବ, ରାତି ବି ବଢିବ, କାରଣ ଆମର ଘୂର୍ଣ୍ଣନ ସମୟଟା ବଢି ବଢି ଚାଲିଛି। ଏବେ ଯୋଉଟା 24 ଘଣ୍ଟା ଅଛି, ହୁଏତ ଆଉ କୋଟିଏ ବର୍ଷ ପରେ ସେଇଟା 26 ଘଣ୍ଟା, 27 ଘଣ୍ଟା ବି ହେଇଯାଇପାରେ। ତେଣୁ ସେଇଟା ଯୋଉ ବଢିବା ଫଳରେ ଆମର ଦିନ ରାତିର
ତ ଏମିତି ଯଦି ହୁଏ, ଯେମିତି ଆପଣ କହିଲେ ପୂର୍ବରୁ ଏହା ମାତ୍ର 6-7 ଘଣ୍ଟା ସମୟ ଥିଲା, ଆର କିଛି ପ୍ରଭାବ ପଡ଼ିବ ଆମ ଜୀବଜଗତ ଉପରେ, ପୁରା ପୃଥିବୀ ଉପରେ?
ନିଶ୍ଚିନ୍ତ ଭାବରେ, କାରଣ ଆମର ଜୀବଜଗତ ବର୍ତ୍ତମାନ ଆମେ 24 ସାଇକେଲ କରି, ମାନେ ଦିନ 12 ଘଣ୍ଟା, ରାତି 12 ଘଣ୍ଟାକୁ ଆଧାର କରି ଆମର ଗଢି ଉଠିଛି। କିନ୍ତୁ ଯଦି ସେ ଅଧିକ ବଢିଯିବ ଦିନ ରାତିର ଲମ୍ବ, ତାପରେ ଆମ ଉପରେ ଇନଡାଇରେକ୍ଟଲି ପ୍ରଭାବ ପଡିବ। ତା ଦ୍ୱାରା ଯେ ଆମର ଅତି ବେଶୀ କ୍ଷତି ହବ ସେଇଟା ଆମେ ଭାବିବା ଠିକ ନା। ଏଇ ଯୋଉ ପ୍ରକ୍ରିୟା ବହୁତ ବର୍ଷ ଅତି କମରେ ମାନେ 2 ମିନିଟ ବା 3 ମିନିଟ ବଢିବା ପାଇଁକା ଆମକୁ ପାଖାପାଖି 1 ଲକ୍ଷ ବର୍ଷ ଅପେକ୍ଷା କରିବାକୁ ପଡିବ। ତେଣୁ ତା ଭିତରେ ଆଉ କଣ ପରିବର୍ତ୍ତନ ହେଇସାରିଥିବ ସେ ବିଷୟରେ କହିବା କଥା। ନିଶ୍ଚିତ ଭାବରେ ଏଇ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ତାର ସିଧାସଳଖ ପ୍ରଭାବ ଆମେ ନିକଟ ଭବିଷ୍ୟତରେ କୌଣସି ପ୍ରକାର।
ଏବଂ ଯେମିତି ଆପଣ କହିଲେ ଇଏ ବହୁତ ବର୍ଷ ସମୟ ନେଇଥାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ।